Subscribe to our channel by clicking the subscribe button. Click the bell button and enjoy the latest uploads from our channel.
ଆପଣ ଜୀବନରେ କାନ୍ଦନ୍ତୁ ବା ଡରନ୍ତୁ, ତାହା ସେ ପର୍ଯ୍ୟନ୍ତ ଠିକ୍ ଅଟେ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନରେ ହାର ମାନି ନାହାନ୍ତି। ଏହା ହେଉଛି ଏପରି ଏକ ଝିଅର ମନ୍ତବ୍ୟ, ଯାହାର ଜୀବନର ସଂଘର୍ଷ ବିଷୟରେ ଜାଣିଲେ ଆପଣ ନିଜେ ବଦଳିଯିବେ। ଜୀବନ ଯାତ୍ରାରେ ଝଡ଼ ଆସିବା ପରେ ବଦଳି ଯାଇଛି ମୋଡ଼। ଦୁର୍ଘଟଣା ପରେ ସେ ଅକର୍ମଣ୍ୟ ହୋଇଯାଇଥିଲେ। ଦୁର୍ଘଟଣାରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେବା ଯନ୍ତ୍ରଣା ଅସହ୍ୟ ଥିଲା, କାରଣ ସେ ଜୀବନରେ କିଛି କରିପାରିବେ ନାହିଁ ବୋଲି ଖବର ଦିଆଗଲା। ଆଉ ଏଭଳି ଦୁଃଖଦ ପରିସ୍ଥିତିରେ ସ୍ୱାମୀ ତାଙ୍କୁ ଛାଡ଼ିଦେବା ତାଙ୍କ ଦୁଃଖ ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଦେଇଥିଲା। ଦୁଃଖର ପାହାଡ଼କୁ ମୁଣ୍ଡେଇ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ନିଜ ଭିତରେ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ କଲେ ଆଉ ସଫଳ ମଧ୍ୟ ହେଲେ। ଆଉ ସେହି ମହିଳା ଜଣକ ହେଉଛନ୍ତି ପାକିସ୍ତାନର ମୁନିବା ମଜାରୀ। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେ ଯେଉଁଭଳି ଭାବେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସକ୍ଷମ ହେଲେ, ତାହା ତାଙ୍କୁ ପାକିସ୍ତାନର ଆଇରନ୍ ଲେଡି ଭାବେ ପରିଚୟ ଦେଇଛି। ମାତ୍ର 21 ବର୍ଷ ବୟସରେ ମୁନିବାଙ୍କ ଜୀବନରେ ମାଡ଼ି ଆସିଥିଲା ଦୁର୍ଯୋଗର କଳାବାଦଲ। ତେବେ ସେ ସେହି କଠିନ ପରିସ୍ଥିତିକୁ କେମିତି ସାମ୍ନା କରି ଆଗକୁ ବଢ଼ିଛନ୍ତି, ସେ ବିଷୟରେ ମୁନିବା ଏକ ସଭାରେ କହିଥିଲେ। ମୁନିବାଙ୍କୁ ଯେତେବେଳେ 18 ବର୍ଷ ବୟସ ହୋଇଥିଲା, ତାଙ୍କର ବାହାଘର କରିଦିଆଗଲା। ବିବାହ ପାଇଁ ତାଙ୍କ ବାପା ତାଙ୍କୁ ରାଜି କରାଇଥିଲେ ଏବଂ ପରିବାର ବର୍ଗ ମଧ୍ୟ ସମସ୍ତେ ଏଥିରେ ଖୁସି ଥିଲେ। କିନ୍ତୁ ବୈବାହିକ ଜୀବନରେ ଖୁସି ନଥିଲା। ବାହାଘରର ମାତ୍ର 2 ବର୍ଷ ପରେ ସେ ଏକ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେତେବେଳେ ତାଙ୍କ ସ୍ୱାମୀ ବି ସେହି କାର୍ରେ ଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେ କାର୍ରୁ ଡେଇଁ ବର୍ତ୍ତିଗଲେ। କିନ୍ତୁ ମୁନିବା କାର୍ ଭିତରେ ରହି ଗୁରୁତର ଭାବେ ଆହତ ହୋଇଥିଲେ। ଦୁର୍ଘଟଣାରେ ସେ ଅଙ୍ଗ ପ୍ରତ୍ୟଙ୍ଗ ହରାଇ ବସିଲେ। ତାଙ୍କର ମଣିବନ୍ଧରେ ଫ୍ରାକ୍ଚର ହୋଇଗଲା ଏବଂ ମେରୁଦଣ୍ଡ ବି ଭାଙ୍ଗିଗଲା। ଏପରିକି ତାଙ୍କର ଫୁସଫୁସରେ ମଧ୍ୟ ଶକ୍ତ ଧକ୍କା ଲାଗିଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ଉପୁଜିଲା। ଏମିତିକି ସେ ପରିସ୍ରା ନଳୀରେ ମଧ୍ୟ ଯନ୍ତ୍ରଣା ଅନୁଭବ କଲେ। ଏତେ ବଡ଼ ଦୁର୍ଘଟଣା ପରେ ସେ କୁଆଡ଼େ ଯିବେ ଭାବିପାରିଲେନି। ଶେଷରେ ଗୋଟିଏ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଗଲା। ସେଠାରେ ସେ ପ୍ରାୟ 2.5 ବର୍ଷ ରହି ଚିକିତ୍ସିତ ହେଲେ। ତାଙ୍କ ଶରୀରରେ ଏକାଧିକ ଅସ୍ତ୍ରୋପଚାର ହେଲା। ଗୋଟିଏ ଦିନ ଡାକ୍ତର ତାଙ୍କ ନିକଟକୁ ଆସିଲେ ଆଉ ତାଙ୍କ ଜୀବନର ଲକ୍ଷ୍ୟ ସମ୍ପର୍କରେ ଜାଣି ପଚାରିଲେ, "ତୁମେ ଜଣେ ଚିତ୍ରକର ହେବା ପାଇଁ ଆଶା ରଖିଥିଲ, କିନ୍ତୁ ଆପଣଙ୍କ ପାଇଁ ଦୁଃସମ୍ବାଦ ଏହା ଯେ ଆପଣଙ୍କ ସେହି ଆଶା ଅପୂରଣୀୟ ହୋଇ ରହିଯିବ, କାରଣ ଆପଣଙ୍କ ମଣିବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଛି।" ତା ପରଦିନ ମଧ୍ୟ ଡାକ୍ତର ଆସିଲେ ଏବଂ କହିଲେ, "ଆପଣଙ୍କ ମେରୁଦଣ୍ଡ ବି ଦୋହଲି ଯାଇଛି। ଆପଣ ଆଉ କେବେ ଚାଲିପାରିବେ ନାହିଁ। ଆପଣ ପିଲା ଜନ୍ମ କରିବାର କ୍ଷମତା ମଧ୍ୟ ହରାଇ ବସିଛନ୍ତି।" ଡାକ୍ତରଙ୍କ ସେହି କଥା ତାଙ୍କୁ ଖୁବ୍ ବିଚଳିତ କରିଥିଲା। ସେ ତାଙ୍କ ମାଆଙ୍କୁ ପଚାରିଲେ ଯେ ତାଙ୍କ ସହିତ ଏମିତି ଘଟଣା କାହିଁକି ଘଟିଲା। ତାପରେ ସେ ନିଜକୁ ପଚାରିଲେ। ସେ ନିଜ ଅସ୍ତିତ୍ୱକୁ ନେଇ ନିଜକୁ ପ୍ରଶ୍ନ କଲେ। ଭାବିଲେ, ମୁଁ କାହିଁକି ବଞ୍ଚିବି? ପରେ କିନ୍ତୁ ସେ ଅନୁଭବ କଲେ ଯେ ନିଜ ଭିତରେ ଥିବା ଆତ୍ମଶକ୍ତିକୁ ଶକ୍ତିଶାଳୀ କରାଯାଇପାରେ। ସେଇ ମୁହୂର୍ତ୍ତରେ ତାଙ୍କୁ ତାଙ୍କର ମାଆଙ୍କ କଥା ମନେ ପଡ଼ିଲା। ତାଙ୍କ ମା କହିଥିଲେ, "ଈଶ୍ୱର ତୁମ ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରିଛନ୍ତି।" ସେ ଏହି କଥାକୁ ଅନୁଭବ କରିପାରିଥିଲେ। ଦିନେ ସେ ତାଙ୍କ ଭାଇଙ୍କୁ କହିଲେ, "ହସ୍ପିଟାଲରେ ରହି ମୁଁ ଅଣନିଶ୍ୱାସୀ ହୋଇଗଲିଣି। ଖୁବ୍ କ୍ଳାନ୍ତ ବି ଅନୁଭବ କରୁଛି। ମୁଁ ଜୀବନର ଫିକା ରଙ୍ଗକୁ ବଦଳାଇବା ପାଇଁ ଚାହୁଁଛି। ମୋ ପାଇଁ କିଛି ନୂଆ ରଙ୍ଗ ଆଣ। ମୋତେ କିଛି କାନଭାସ୍ ଆଣିଦିଅ। ମୁଁ ଚିତ୍ର କରିବାକୁ ଚାହେଁ।" ବହୁ କଷ୍ଟରେ ସେ ଗୋଟିଏ ଚିତ୍ର ଆଙ୍କିଲେ। ତାପରେ ସେ ମେଡିକାଲରୁ ଡିସଚାର୍ଜ ହେଲେ ଆଉ ଘରକୁ ଫେରିଲେ। ଶାରୀରିକ ଭାବେ ସେ ଖୁବ୍ ଅକ୍ଷମ ବୋଲି ଜାଣିପାରିଥିଲେ ଏବଂ ସବୁବେଳେ ଚିନ୍ତାଗ୍ରସ୍ତ ରହିଲେ। ପରିବାର ସାରା ସମସ୍ତେ ଭୟରେ ଥିଲେ। କିଏ ଟଙ୍କା ପାଇଁ ତ ଆଉ କିଏ ସ୍ୱାସ୍ଥ୍ୟ ଏବଂ ଆଉ କିଏ ତାଙ୍କର କ୍ୟାରିୟରକୁ ନେଇ ଭୟ କରୁଥିଲେ। ମୁନିବାଙ୍କ ଅନୁସାରେ ଭୟ ସବୁଠି ସମସ୍ତଙ୍କ ପାଖରେ ଥାଏ। ତେଣୁ ସେ ଭିତରେ ଥିବା ଗୋଟିଏ ପରେ ଗୋଟିଏ ଭୟକୁ ଲେଖିଲେ। ଗୋଟି ଗୋଟି ଧାଡ଼ିରେ ସେ ସବୁ ଭୟକୁ ପ୍ରକାଶ କଲେ ଆଉ ଚେଷ୍ଟା କଲେ ଗୋଟିଏ ପରେ ଗୋଟିଏ ଡରକୁ ସେ କିପରି ଅତିକ୍ରମ କରିବେ। ତାଙ୍କ ଜୀବନରେ ସବୁଠୁ ବଡ଼ ଭୟ ଥିଲା ବୈବାହିକ ଛାଡ଼ପତ୍ର। ଆଉ ପରେ ମଧ୍ୟ ଠିକ୍ ସେୟା ହିଁ ହେଲା। କିନ୍ତୁ ଏହା ଶୁଣି ସେ ଟିକେ ହେଲେ ଭୟ କଲେ ନାହିଁ। ଯେଉଁଦିନ ସେ ଶୁଣିଲେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ସେ ତାଙ୍କୁ ଗୋଟିଏ ମେସେଜ କଲେ ଏବଂ ସେଥିରେ ଲେଖିଥିଲେ, "ମୁଁ ଏହି ବାହାଘରରେ ଖୁବ୍ ଖୁସି।" ଜୀବନରେ କେବେ ସେ ମା ହୋଇପାରିବେ ନାହିଁ, ଏକଥା ତାଙ୍କୁ ବହୁତ ଦୁଃଖ ଦେଉଥିଲା। ସେ ଭାବିଲେ, ଦୁନିଆରେ କେତେ ଅନାଥ ପିଲା ଅଛନ୍ତି, ସେମାନେ କ'ଣ ସମସ୍ତେ ମାର ସ୍ନେହ ପାଉଛନ୍ତି? ଏହା ଭାବି ସେ ଜଣେ ପିଲାକୁ ପାଳିବା ପାଇଁ ଇଚ୍ଛା ପ୍ରକାଶ କଲେ। ତା ପରଠାରୁ ସେ ନିଜକୁ ସମାଜ ସେବାରେ ନିୟୋଜିତ କଲେ। ଏହାପରେ ପାକିସ୍ତାନରେ ଏକ ଟିଭି ଚ୍ୟାନେଲରେ ନ୍ୟୁଜ୍ ଆଙ୍କର ଭାବେ ତାଙ୍କୁ ସୁଯୋଗ ମିଳିଲା। କେବଳ ସେତିକି ନୁହେଁ, ଶିଶୁ ଆଉ ମହିଳାଙ୍କ ପାଇଁ କାମ କରି ସେ ପୁରସ୍କୃତ ହେଲେ। ଯେତେବେଳେ ସାଧାରଣ ସଭା କି କୌଣସି କାର୍ଯ୍ୟକ୍ରମକୁ ସେ ଯାଆନ୍ତି, ତାଙ୍କ ମୁଖରେ ସବୁବେଳେ ହସ ଥାଏ। ଏହି ହସ ପଛରେ କ'ଣ ରହସ୍ୟ ରହିଛି ବୋଲି ଅନେକ ଲୋକ ତାଙ୍କୁ ପ୍ରଶ୍ନ କରନ୍ତି।
କିନ୍ତୁ ସେ ସବୁବେଳେ ଗୋଟିଏ ଉତ୍ତର ଦିଅନ୍ତି, ମୋ ଜୀବନରେ ମୁଁ ଯାହା ସବୁ ହରାଇଛି, ସେଥିପାଇଁ ମୋର ଆଦୌ ମନ ଦୁଃଖ ନାହିଁ। ସବୁ ଦୁଃଖ ମୁଁ ମୋ ମନରୁ ଲିଭାଇ ଦେଇଛି। ମୋ ମତରେ ନିଜ ପ୍ରତି ଦୟାଳୁ ହୁଅ, ତାପରେ ଯାଇ ତୁମେ ଅନ୍ୟମାନଙ୍କ ପ୍ରତି ସଦୟ ହୋଇପାରିବ। ପ୍ରେମ ଏବଂ ଭଲ ପାଇବାକୁ ପରିବ୍ୟାପ୍ତ କର, ନିଜକୁ ଶକ୍ତିଶାଳୀ କର। ଜୀବନ ଗୋଟେ ଚ୍ୟାଲେଞ୍ଜ। ଯେତେବେଳେ ତୁମେ ନିଜକୁ ଚିହ୍ନି ପାରିବ ଆଉ ତୁମର ଅବସ୍ଥିତିକୁ ଜାଣିପାରିବ, ତାପରେ ଯାଇ ତୁମକୁ ଦୁନିଆ ଚିହ୍ନିବ। ତାଙ୍କର ଏହି ମନ୍ତବ୍ୟକୁ ଅନେକ ଲୋକ ପସନ୍ଦ କରନ୍ତି ଏବଂ ସେ ବର୍ତ୍ତମାନ ସମୟରେ ଅନେକ ଲୋକଙ୍କ ପାଇଁ ଏକ ଅନୁପ୍ରେରଣା ସାଜିଛନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ସେୟାର କରି ଅନ୍ୟମାନଙ୍କୁ ପ୍ରେରିତ କରନ୍ତୁ ଏବଂ ଏହିଭଳି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.